ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ସରଗରମ ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଚାଲି ଚାଲି, ସାଇକେଲ ପରେ ଗାଡ଼ିରେ ପ୍ରଚାର କଲେ ବେଣୁ ମଉସା। ତ ସେପଟେ ଆଜିଠାରୁ ବିଜେଡ଼ିର ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକି ଏଥର ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ ପଟ୍ଟନାୟକ, ଯାହାକି ଆଜି ତିର୍ତ୍ତୋଲ ଡିଜିଟାଲ ସମାବେଶ ଆଉ 29 ତାରିଖରେ ବାଲେଶ୍ୱର ସଦର ଆସନ ପାଇଁ ପ୍ରଚାର କରିବେ। ସେପଟେ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଚାଲିଛି ମହାମୁକାବିଲା। ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ କମ୍ପୁଛି। 2 ନମ୍ବର ଅପଡେଟ୍ ରହିଛି ସ୍କୁଲ ଖୋଲିବାକୁ ନେଇକି। ଦେଖନ୍ତୁ, 2020 ଆଉ 21 ଶିକ୍ଷାବର୍ଷକୁ ନେଇ ଯାହାକି ବଢ଼ୁଛି ଦ୍ୱନ୍ଦ୍ୱ। 7 ମାସ ହେଲା ସ୍କୁଲ କଲେଜ ସବୁ ବନ୍ଦ ଅଛି। ସିଲାବସ୍ ଯାହାକି କମିବ ନା ଶିକ୍ଷାବର୍ଷ ବଢ଼ିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଯେହେତୁ କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ଯାହାକି ସ୍କୁଲ କ୍ଲାସରୁମ୍ରେ କ୍ଲାସ୍ ହୋଇନାହିଁ, ତ ଆଗକୁ କିପରି ଶିକ୍ଷାବର୍ଷ ଚାଲିବ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଯାହାକି ଶିକ୍ଷା ମନ୍ତ୍ରାଳୟ ମଧ୍ୟ ଏନେଇ ନିଷ୍ପତ୍ତି ନେଇପାରୁନି। ଯାହାକି ବର୍ତ୍ତମାନ ହେଲା ସ୍କୁଲ ଚିନ୍ତା, ଯାହାକି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଦୁର୍ଗା ପୂଜା ପରେ ବା ଦୁର୍ଗା ପୂଜା ଛୁଟି ପରେ ସ୍କୁଲ ଖୋଲିବ। ଯେହେତୁ ଦୁର୍ଗା ପୂଜା ସରିଯାଇଛି, ତେଣୁ ସ୍କୁଲ କେବେ ଖୋଲିବ, କ'ଣ ଶିକ୍ଷାନୀତି ରହିବ, ସେସବୁ ମେ ବି ସରକାର ଆଉ କିଛି ଦିନ ପରେ ଘୋଷଣା କରିପାରନ୍ତି। ତ ବର୍ତ୍ତମାନ କିଛି ଅପଡ଼େଟ୍ ନାହିଁ। ତ ଏସବୁ ନେଇକି ବଢ଼ୁଛି ଦ୍ୱନ୍ଦ୍ୱ। ତାପରେ ଶୀତ ଦିନ ଆସୁଛି, ଶୀତ ଦିନରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଆଗକୁ ସ୍କୁଲ ଖୋଲିବ କି ନାହିଁ ସମସ୍ତଙ୍କ ମନରେ ଯାକି ଦ୍ୱନ୍ଦ୍ୱ ବଢ଼ୁଛି। ତ ଦେଖାଯାଉ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କନ୍ଧମାଳକୁ ସ୍ପର୍ଶ କରିଛି ପହିଲି ଶୀତ। ସକାଳୁ ସକାଳୁ କୁହୁଡ଼ି ଆଉ କାକର ପଡ଼ିଛି, ଯାକି ପ୍ରାତଃ ଭ୍ରମଣ ଆଉ ବ୍ୟାୟାମ କରି ଲୋକେ ପହିଲି ଶୀତର ମଜା ଯାକି ଉଠାଇଥିଲେ। ଏବର୍ଷ ହାଡ଼ଭଙ୍ଗା ଶୀତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହେଲେ ଚଳିତ ବର୍ଷ ଶୀତ ପର୍ଯ୍ୟଟନରେ ମହାମାରୀ କରୋନା ବାଧକ ସାଜିବାକୁ ଯାଉଛି। ତ ଶୀତରେ କରୋନା ଅଧିକ କାୟା ବିସ୍ତାର କରିବ ବୋଲି ଯାକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଆଉ ମଧ୍ୟ ସତର୍କ କରାଇଛନ୍ତି। ତେଣୁ ଆଗାମୀ 3 ମାସ କନ୍ଧମାଳ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1284କୁ ବୃଦ୍ଧି ପାଇଛି, ଯାହାକି ଆଜି ଖୋର୍ଦ୍ଧା, ନୂଆପଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ତ ସେହିପରି କଟକ, ଗଞ୍ଜାମ, ନବରଙ୍ଗପୁର, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁବରଣ ହୋଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1540 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସଂଗରୋଧ କେନ୍ଦ୍ରରୁ 886 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 654 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 7 ମାସ ହେବ ଦିଲ୍ଲୀ ରାଜଧାନୀରେ ସ୍କୁଲ ବନ୍ଦ ରହିଛି, ଯାହାକି ଆଶା କରାଯାଉଥିଲା କି ଦୁର୍ଗା ପୂଜା ପରେ ସ୍କୁଲ ଖୋଲିପାରେ। କିନ୍ତୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଯାହାକି କହିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଖୋଲିବ ନାହିଁ। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ସଂକ୍ରମଣକୁ ଦେଖି ଦୀର୍ଘ 6ରୁ 7 ମାସ ହେବ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତ ଏବେ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ତେଣୁ ସ୍କୁଲ ଖୋଲିବା ନେଇ ସମସ୍ତଙ୍କ ନଜର ରହିଛି। ପୁଣି ଶୀତ ଦିନ ଆସୁଛି, ତେଣୁ ସ୍କୁଲ ଖୋଲିବ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ଦିଲ୍ଲୀରେ ମଧ୍ୟ କେବେ ସ୍କୁଲ ଖୋଲିବ ଜଣା ନାହିଁ। ଯେହେତୁ ଅକ୍ଟୋବର ଦୁର୍ଗା ପୂଜା ପରେ ଖୋଲିଥାନ୍ତା, କିନ୍ତୁ ମନା କରାଯାଇଛି ଯେ ଦୁର୍ଗା ପୂଜା ପରେ ଖୋଲିବନି। ଓକେ, 7 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାର ତଦନ୍ତ ଚାଲିଛି। ସିବିଆଇ ଏବେ ମାମଲାର ତଦନ୍ତ କରୁଛି। ସୁଶାନ୍ତଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ତାଙ୍କ ଭଉଣୀମାନେ ମଧ୍ୟ ଦିନରାତି ଏକଜୁଟ ହୋଇଛନ୍ତି। କିନ୍ତୁ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂ ଆଉ ମିତୁ ସିଂ ମଧ୍ୟ ଏକ ଅଡ଼ୁଆରେ ପଡ଼ିଯାଇଛନ୍ତି। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ସେପ୍ଟେମ୍ବରରେ ସୁଶାନ୍ତଙ୍କ ଭଉଣୀ ବିରୁଦ୍ଧରେ ଯାହାକି ଏଫଆଇଆର୍ ଦାଖଲ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ବିନା ପ୍ରେସକ୍ରିପସନରେ ସୁଶାନ୍ତଙ୍କୁ ତାଙ୍କ ଭଉଣୀମାନେ ଔଷଧ ଦେଇଥିଲେ, ଯାହାକି ଏଥିରେ ସୁଶାନ୍ତ ଆତଙ୍କିତ ହୋଇ ଆତ୍ମହତ୍ୟା କରିଥିଲେ। ତ ମୁମ୍ବାଇ ପୋଲିସ ରିୟାଙ୍କ ଦ୍ୱାରା ଦାଖଲ ହୋଇଥିବା ଏଫଆଇଆର୍ର ଏକ କପି ଯାହାକି ସିବିଆଇରେ ଦାଖଲ କରିଥିଲା। ତ ଏବେ ପ୍ରିୟଙ୍କା ଆଉ ମିତୁଙ୍କୁ ଗିରଫ ଭୟ ଘାରିଛି।
ଯାହାକି CBI ସେମାନଙ୍କୁ ଯେକୌଣସି ସମୟରେ ଗିରଫ କରିପାରେ। ତେଣୁ ସେ ବମ୍ବେ ମାନେ ହାଇକୋର୍ଟକୁ ଶୀଘ୍ର ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ତ ସୂଚନାଯୋଗ୍ୟ ଯେ ସୁଶାନ୍ତ ସିଂ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ଆସିଥିଲା। ତ ଏ ଆତ୍ମହତ୍ୟା କି ହତ୍ୟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ୁନାହିଁ। ନମ୍ବର ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରର ପାଡ଼ୁଆଘାଟରେ ଡଙ୍ଗା ବୁଡ଼ି ନିଖୋଜ ଘଟଣାରେ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯାହାକି ଏ ଘଟଣାରେ ଏବେ ଆଉ ଜଣେ ନିଖୋଜ ଅଛନ୍ତି। ଯାହାକି ଯେଉଁମାନେ ମୃତ 2 ଜଣ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ହେଲା ମନୋଜ ହନ୍ତାଳ ଆଉ ପ୍ରଶାନ୍ତ ଖରା ବୋଲି ସେମାନଙ୍କ ନାଁ ତଥ୍ୟ ରହିଛି। ଆଉ ଯେଉଁ ଯୁବକ ନିଖୋଜ ରହିଛନ୍ତି, ତାଙ୍କ ନାମ ହେଉଛି ଚିତ୍ର ଖରା। ଯାହାକି ରବିବାର ଦିନ ଯାହାକି ପାଡ଼ୁଅ ଗାଁର 5 ଜଣ ସାଙ୍ଗ ହୋଇ ଡଙ୍ଗା ନେଇ ନିକଟସ୍ଥ ଗାଁର ଦଶହରା ଉତ୍ସବ ଦେଖିବା ପାଇଁ ଯାଉଥିଲେ। ହେଲେ ସମୟରେ ଡଙ୍ଗାଟି ଜଳଭଣ୍ଡାରରେ ମଝିରେ ବୁଡ଼ି ଯାଇଥିଲା। ତ ତେବେ 2 ଜଣ ଯୁବକ ପହଁରି ପହଁରି କୂଳରେ ପହଞ୍ଚିବା ବେଳେ 3 ଜଣ ନିଖୋଜ ହୋଇଯାଇଥିଲେ। ତାପରେ ଅଗ୍ନିଶମ ବିଭାଗ ଖୋଜାଖୋଜି ପରେ ଆଜି 2 ଜଣଙ୍କର ମୃତଦେହ ବାହାରିଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି। 9 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ପୁଣି 2 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ଯାହାକି ବଡ଼ଗାମର ଆରିବାଗ ମାଚାମା ଅଞ୍ଚଳରେ ଏହି ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। 10 ନମ୍ବର ଅପଡେଟ୍ ରହିଛି, ଚନ୍ଦ୍ରରେ 40,000 ବର୍ଗ କିଲୋମିଟରରୁ ବି ଅଧିକା ସ୍ଥାନରେ ବରଫ ରୂପରେ ମଜବୁତ ରହିଛି ପାଣି, ଲିକ୍ ହେଲା ନୂଆ ରିପୋର୍ଟ। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ବୀମା ଯୋଜନା କରିଥିଲେ। ତ ଯାହାକି ସେ ଯୋଜନାରେ ଆପଣମାନଙ୍କୁ ପ୍ରତି ମାସ ଟଙ୍କାଟେ ରଖିକି ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ, ଯେଉଁଟା ଗୋଟେ ବୀମା ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ବୀମା ଯୋଜନା। ଯାହାକି ଏହା ଏକ ଆକ୍ସିଡେଣ୍ଟାଲ ପଲିସି, ଯାହାକି ପଲିସିର ଯେଉଁ ବାର୍ଷିକ ପ୍ରିମିୟମ୍ 12 ଟଙ୍କା ରହିଛି, ମାନେ ପ୍ରତି ମାସ ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବ। କାରଣ ଟଙ୍କାଟେ ପ୍ରାୟ ସମସ୍ତେ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ପଲିସିରେ ଆପଣଙ୍କୁ କ'ଣ ଫାଇଦା ମିଳିବ ମୁଁ କହିଦେଉଛି। ଦେଖନ୍ତୁ, ଏ ପଲିସିରେ ଆପଣଙ୍କର 12 ଟଙ୍କା ଖର୍ଚ୍ଚରେ ପ୍ରତି ବର୍ଷ ଆପଣଙ୍କୁ ଆକ୍ସିଡେଣ୍ଟାଲ ଯଦି ଆପଣଙ୍କ ଯଦି ଆକ୍ସିଡେଣ୍ଟର କିଛି ହେଉଛି ବା ଆପଣ ଡିସାବିଲିଟି ହେଇଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ତଥ୍ୟ ରହିଛି। ଯଦି ବୀମାଧାରକ ଦୁର୍ଘଟଣାରେ ଆଂଶିକ ରୂପରେ ବିକଳାଙ୍ଗ ହେଲେ ତାକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥାଏ। 18ରୁ 70 ବର୍ଷ ପର୍ଯ୍ୟନ୍ତ ବୟସରେ ଯେକୌଣସି ବ୍ୟକ୍ତି ଏହି ଯୋଜନାର କଭର ନେଇପାରିବେ। 12 ନମ୍ବର ଅପଡେଟ୍ ରହିଛି, ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ଘରୁ ମିଳିଲା ଡ୍ରଗ୍ସ, ସମନ ଜାରି କଲା NCB। ଯାହାକି NCB କରିଶ୍ମାଙ୍କୁ ଆଜି ସମନ ପଠାଇ ପଚରାଉଚରା ପାଇଁ ଡାକିଥିଲା, କିନ୍ତୁ ସେ ଆସିନଥିଲେ। ତେଣୁ ତାଙ୍କ ଘରେ ଅଚାନକ ଚଢ଼ାଉ କରାଯାଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କ ଘରୁ ଡ୍ରଗ୍ସ ଜବତ ହୋଇଛି। ଆଉ ତାଙ୍କ ଘରୁ ମାନେ ଏକାଧିକ ପ୍ରକାର ଅଳ୍ପ ପରିମାଣର ଡ୍ରଗ୍ସ ଜବତ ହୋଇଛି। ତାଙ୍କୁ ବୁଧବାର ଦିନ ସମନ ମାନେ ଡକାହେଇଛି ପଚରାଉଚରା ପାଇଁ। 13 ନମ୍ବର ଅପଡେଟ୍ ରହିଛି, ମାସେ ଯାଏଁ ଖସିବନି ପିଆଜ ଦର, ନୂଆ ଅମଳକୁ ଅପେକ୍ଷା, ଆମଦାନୀ କମିପାରେ କିଛିଟା କଷ୍ଟ। ତେଣୁ ବର୍ତ୍ତମାନ ପିଆଜ ଦର କମିବାର ନାମ ନେବନି ବୋଲି ସୂଚନା ରହୁଛି। ତ ଯେତେବେଳେ ନୂଆ ପିଆଜ ଆସିବ ସେତେବେଳେ ରେଟ୍ କମିପାରେ। 14 ନମ୍ବର ଅପଡେଟ୍ ରହିଛି, ବଦଳିଲା Indian gas cylinder booking number. ଦେଖନ୍ତୁ, ଆପଣମାନେ ଯେଉଁ ପୁରୁଣା ନମ୍ବରରେ କଲ୍ କରିକି ଆପଣମାନେ ବୁକିଂ କରୁଥିଲେ, ସେ ନମ୍ବର ଆଉ କାମ ଦେବନି। ଏବେ ନୂଆ ନମ୍ବରରେ ଆପଣମାନଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତ ସେମାନଙ୍କର ନୂଆ ନମ୍ବର ହେଉଛି ବୁକ୍ କରିବା ପାଇଁ 77189, ତାପରେ ଆପଣଙ୍କର 4ଟା 5। ଓକେ, କଲ୍ କରିକି ଆପଣମାନେ ଗ୍ୟାସ୍ ବୁକ୍ କରିପାରିବେ, ନହେଲେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବୁକ୍ କରିପାରିବେ। ସେଥିପାଇଁ ନମ୍ବର ହେଉଛି 7568824। ସେଇ ନମ୍ବରରେ କଲ୍ କରିପାରିବେ, ନହେଲେ ରିଫିଲ୍ ଲେଖିକି ମଧ୍ୟ 7578824ରେ ମଧ୍ୟ ଆପଣମାନେ ମେସେଜ୍ କରିପାରିବେ। ନହେଲେ ଆପଣମାନେ ସିଲିଣ୍ଡର ଯେଉଁଠି ବୁକ୍ କରୁଛନ୍ତି, ମାନେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ତ ସେଠିକି ଯାଇକି ବୁକ୍ କରିପାରିବେ, ନହେଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ବୁକ୍ କରିପାରିବେ। 15 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ ବୋଲି ତଥ୍ୟ ରହିଛି। ତ ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ପ୍ରବାସରେ କାମ କରୁଥିବା ବେଳେ ପ୍ରେମ ହେଲା, ତ ପରେ କରୋନା ବେଳେ ଗାଁକୁ ଫେରିଲେ, କିନ୍ତୁ ପୁଅ ଘର ଲୋକେ ଝିଅକୁ ବୋହୂ ଭାବେ ଗ୍ରହଣ କଲେ ନାହିଁ। ତ ଯାହାକି କଥା ଥାନା ପର୍ଯ୍ୟନ୍ତ ଗଲା, ଶେଷରେ ଥାନା ପରିସରରେ ଥିବା ମନ୍ଦିରରେ ବିବାହ ହେଲା, କିନ୍ତୁ ସମ୍ପର୍କ ବେଶୀ ଦିନ ଗଲା ନାହିଁ। ସ୍ତ୍ରୀକୁ ସମ୍ପର୍କୀୟଙ୍କ ଘରେ ନେଇ ରଖିଲେ। ପୁଣି ରେଳ ଲାଇନ୍ କଡ଼ରୁ ଲୋକେ ଉଭୟ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ତ ସ୍ତ୍ରୀଙ୍କୁ ବୋତଲ ଭୁସି ମାରିବା ପାଇଁ ଉଦ୍ୟମ ହୋଇଥିବା କୁହାଯାଉଥିବା ବେଳେ ତ ସେମାନେ ଆତ୍ମହତ୍ୟା ଉଦ୍ୟମ କରିପାରିଥାଇ ପାରନ୍ତି ବୋଲି କୁହାଯାଉଛି। ତାକି ଭଣ୍ଡାରୀପୋଖରୀ ପୋଲିସ ସ୍ୱାମୀକୁ ଅଟକ ରଖିଥିବା ବେଳେ ସ୍ତ୍ରୀ ଏବେ ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ତ ଘଟଣାଟି ଭଦ୍ରକ ଜିଲ୍ଲାରେ ଘଟିଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ହରିୟାଣାର ବଲ୍ଲଭଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଏକତରଫା ପ୍ରେମ କରୁଥିବା ଜଣେ ଯୁବକ ସର୍ବସମ୍ମୁଖରେ ନିକିତା ନାମ୍ନୀ ଜଣେ ଛାତ୍ରୀଙ୍କୁ ଗୁଳି କରି ଯାହାକି ହତ୍ୟା କରିଛନ୍ତି। ଯାହାକି ନିକିତା କଲେଜରୁ ପରୀକ୍ଷା ଦେଇ ବାହାରୁଥିବା ସମୟରେ ଦୁଇ ଜଣ ଯୁବକ କାର୍ ଯୋଗେ ଆସି ତାଙ୍କୁ ଅପହରଣ କରିନେବାକୁ ଚେଷ୍ଟା କରିଥିଲେ। ତ ଏଥିରେ ବିଫଳ ହେବାରୁ ସେମାନେ ନିକିତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଯାହାକି ଦୁଇ ଅଭିଯୁକ୍ତ ହେଉଛନ୍ତି ନୌସିଫ ଏବଂ ରୋହନକୁ ପୁଲିସ ଗିରଫ କରିଛି। ଘଟଣା ସମୟରେ ସମସ୍ତ ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଥିବାର ଦେଖିବା ପାଇଁ ମିଳିଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ ଫେରିଗଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ ନେଇଥିବା ବେଳେ ନେଇଥିବା ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।